ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଯେଉଁ ଆନ୍ଦୋଳନକୁ ନେଇ ଛାତ୍ରଛାତ୍ରୀମାନେ ଏ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ତାହା କେବେ ବି ବୃଥା ଯିବ ନାହିଁ, କାରଣ ଏହି ଆନ୍ଦୋଳନରେ ଏବେ ଛାତ୍ରଛାତ୍ରୀମାନଙ୍କର ଅଭିଭାବକ ମଧ୍ୟ ସାମିଲ ଅଛନ୍ତି। ଅର୍ଥାତ୍ କେବଳ ଷ୍ଟୁଡେଣ୍ଟମାନେ ନୁହନ୍ତି ଯେଉଁମାନେ କି ଆନ୍ଦୋଳନ କରୁଛନ୍ତି, ଏଥିରେ ତାଙ୍କମାନଙ୍କର ପିତାମାତା ବି ସାମିଲ ହୋଇଛନ୍ତି। ଅର୍ଥାତ୍ ଏହି ଆନ୍ଦୋଳନକୁ ସଫଳ କରିବାକୁ ସେ ପ୍ରଚେଷ୍ଟା କରିଛନ୍ତି, କାରଣ ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଅଟେ ଯେଉଁଭଳି ଭାବରେ ମାର୍କିଂ ପ୍ରୋସେସ୍ ଫଲୋ କରାଯାଇଥିଲା। ଓକେ, କିଛି ମାତ୍ରାରେ ପିଲାମାନେ ଏଥିରେ ସଫଳତା ପାଇଛନ୍ତି, ଅନେକ ମାତ୍ରାରେ ଆମେ କହିପାରିବା, କିନ୍ତୁ ଯେତେ ମେଧାବୀ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ଭାଗ୍ୟରେ କିଛି ନା କିଛି ଦ୍ୱନ୍ଦ୍ୱ ଉପୁଜିଛି। ସେମାନଙ୍କର ମାର୍କକୁ ନେଇକି, ସେମାନଙ୍କର ଭବିଷ୍ୟତକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯେଉଁ ମ୍ୟାଟ୍ରିକ୍ ଏକ୍ଜାମ୍ ଦେବା ପାଇଁ ସେମାନେ ପୁରା 10 ବର୍ଷ ନିଜକୁ ଅକ୍ଳାନ୍ତ ପରିଶ୍ରମ କରିକି ଏପର୍ଯ୍ୟନ୍ତ ପହଞ୍ଚିଥିଲେ, ତାହା ଗୋଟିଏ କ୍ଷଣରେ ହିଁ ଧୂଳିସାତ ହେବା ଭଳି ଦିଶୁଛି। ତେଣୁକରି ସେମାନେ ସମସ୍ତେ ଏକାଠି ଅଛନ୍ତି, ତ ଆମେ ଆଶା କରିବୁ ଏହି ଆନ୍ଦୋଳନ ଯେମିତି ସେମିତି ହେଲେ ସଫଳ ହେବ। ତେବେ ଚାଲନ୍ତୁ ପଢ଼ି ନେବା କ'ଣ କହିଛନ୍ତି। ମାର୍କକୁ ନେଇକି ପିଲାଙ୍କ ମନ ଖରାପ। ମ୍ୟାଟ୍ରିକ୍ ପରୀକ୍ଷା ଫଳକୁ ନେଇ କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଆଜି ଅନେକ ଛାତ୍ରଛାତ୍ରୀ ଅଭିଭାବକ ସ୍କୁଲରେ ଏକାଠି ହୋଇ ପ୍ରତିବାଦ ଜଣାଇଛନ୍ତି। ଏପରିକି ବୋର୍ଡ଼ ଅଫିସ ସମ୍ମୁଖରେ ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମଧ୍ୟ ମେଳ ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କେଉଁ କାରଣରୁ ମାର୍କ କମିଲା ସେ ନେଇ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି। କରୋନା ସ୍ଥିତି ଯୋଗୁଁ ସ୍ୱତନ୍ତ୍ର ମାପଦଣ୍ଡ ଅନୁସାରେ ମ୍ୟାଟ୍ରିକ୍ ପିଲାଙ୍କ ମୂଲ୍ୟାୟନ କରାଯାଇ ପରୀକ୍ଷା ଫଳ ପ୍ରକାଶ କରାଗଲା। ତେବେ ଏନେଇ କିଛି ଜାଗାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କ ମାର୍କ କମିଯାଇଥିବା ଅଭିଯୋଗ କରୁଛନ୍ତି। ସେହିପରି ଭୁବନେଶ୍ୱରରେ ମଧ୍ୟ ମ୍ୟାଟ୍ରିକ୍ ଫଳାଫଳକୁ ନେଇକି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ନୀଳାଦ୍ରି ବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାର୍କକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନେ ରୁଣ୍ଡ ହୋଇ ଏହାର ପ୍ରତିବାଦ କରିବା ସହ ଏହାର ପୁନର୍ବିଚାର କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ତେବେ ଷ୍ଟୁଡେଣ୍ଟ, ଅନେକ ଜାଗାରେ ଏହା ଉଚିତ ଭାବରେ କାର୍ଯ୍ୟକାରୀ ହେଇ ଆସୁଛି। ଆମେ ଆଶା କରୁଛୁ ଏହାକୁ ନେଇକି କିଛି ନା କିଛି ମତ ପ୍ରକାଶ କରିବ ବୋର୍ଡ଼, କିଛି ନା କିଛି ମତ ପ୍ରକାଶ କରିବ ରାଜ୍ୟ ସରକାର। ତେବେ ଷ୍ଟୁଡେଣ୍ଟ, ଅପେକ୍ଷା କାଲିର ସକାଳକୁ ପୁଣି କିଛି ନୂଆ ଇନଫର୍ମେସନ୍ ଆସିଲେ ଆମେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଯଦି ଆମକୁ ସପୋର୍ଟ କରିବାକୁ ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଯାହା ବି ଅପଡ଼େଟ୍ସ ଆସିବ ଆମେ ତା ଉପରେ ଭିଡ଼ିଓ ବନାଇବା କ୍ଷଣି ଆପଣଙ୍କ ପାଖକୁ ପହଞ୍ଚିବ। ଷ୍ଟୁଡେଣ୍ଟ, ମନେ ରଖନ୍ତୁ, ଏହି ଆନ୍ଦୋଳନରେ ମୁଁ ମଧ୍ୟ ସାମିଲ ଅଛି ଆପଣଙ୍କୁ ପୂର୍ଣ୍ଣ ସମର୍ଥ ଜଣାଇବା ପାଇଁ। ତେବେ ଷ୍ଟୁଡେଣ୍ଟ, ରହୁଛି। ଭିଡ଼ିଓ ପରବର୍ତ୍ତୀ ସମୟରେ ଯାହା ବି ଅପଡ଼େଟ୍ସ ଆସିବ ମୁଁ ଆପଣଙ୍କ ପାଖରେ ରଖିବାକୁ ଚେଷ୍ଟା କରିବି। ଜୟ ଜଗନ୍ନାଥ। Thank you so much ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।